ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦ୍ଘାଟିତ ହେବ ସାଂସ୍କୃତିକ ମହୋତ୍ସବ ମହାକୁମ୍ଭ। ଏଥିପାଇଁ ଯାଜପୁର ସହରକୁ ନବବଧୂ ରୂପେ ସଜେଇ ଦିଆଯାଇଛି। ମହୋତ୍ସବ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଉଭୟ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ପାଳନ ଓ ଜିଲ୍ଲା ଗଠନର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ସାଂସ୍କୃତିକ ମହୋତ୍ସବ। ଏଥିସହ କୁସୁମା ହ୍ରଦର ଲୋକାର୍ପଣ ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ।
ଆମର ଯାଜପୁର ଜିଲ୍ଲା ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଏବଂ ପୌରପାଳିକାର 150 ବର୍ଷ ପୂର୍ତ୍ତି ଏକା ସମୟରେ ହେବାକୁ ଯାଉଛି। ତେଣୁ ମାର୍ଚ୍ଚ 24 ତାରିଖଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ ଉତ୍ସବ ଏବଂ ବିଷୟଭିତ୍ତିକ ଆଲୋଚନା ଚକ୍ର ସବୁ ରଖାଯାଇଛି ଯାଜପୁରରେ।
ପୌର ପରିଷଦ 150 ବର୍ଷ ପୂର୍ତ୍ତି ତଥା ଜିଲ୍ଲା 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ବଲିଉଡ଼, ଓଲିଉଡ଼ ସବୁ କଳାକାରମାନଙ୍କର ମିଶ୍ରଣ ହେଉଛି। ଆମେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଛୁ।
ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏହି ମହୋତ୍ସବ ମହାକୁମ୍ଭ ଏପ୍ରିଲ 1 ଉତ୍କଳ ଦିବସରେ ଉଦଯାପିତ ହେବ। 9 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ କଳାକାରଙ୍କ ସମେତ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, ସାନ୍, ମିକା ସିଂଙ୍କ ଭଳି ଅନେକ ପ୍ରତିଷ୍ଠିତ କଳାକାର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଥମ ଥର ଯାଜପୁରରେ ଏଭଳି ଏକ ବଡ଼ ଆୟୋଜନ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୁଲିସ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି।
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଉପସ୍ଥିତି ଏଠି ବହୁତ ମାତ୍ରାରେ ହେବ ବୋଲି ଆମେ ଆଶଙ୍କା କରୁଛୁ। ପ୍ରତ୍ୟେକ ଦିନ 60-70 ହଜାର ଲୋକ ଏଠି ଗ୍ୟାଦରିଂ ହେବେ। ସେମାନଙ୍କର ପାର୍କିଂ ପାଇଁ ବ୍ୟବସ୍ଥା ମାନେ ସୁବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସି କେମିତି ଉପଯୁକ୍ତ ଭାବରେ ବସିବେ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ଏଥିପାଇଁ ପ୍ରଶାସନ ସହିତ ମ୍ୟୁନିସିପାଲିଟି ବର୍ତ୍ତମାନ ଆମର ଚାଲିଛି, ଖସଡ଼ା ପ୍ରସ୍ତୁତ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ମ୍ୟୁନିସିପାଲିଟିର ଯେଉଁ 9 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏସ୍ ପି ସାହେବ, ଆଇଜି ସାହେବ ନିଜେ ମଧ୍ୟ ସୁପରଭିଜନ କରିବେ। ତା ସହିତ 2 ଜଣ ଆଡ଼ିସନାଲ୍ ଏସ୍ ପି, 3 ଜଣ ଡିଏସ୍ପି, 17 ଇନ୍ସପେକ୍ଟର, 22 ପ୍ଲାଟୁନ୍ ଫୋର୍ସ, 60 home guard, ହାବିଲଦାର, କନଷ୍ଟେବଲ ସବୁ ବିଭିନ୍ନ ଜାଗାରେ ମୁତୟନ କରାଯିବ।
ଯାଜପୁର ସାଂସ୍କୃତିକ ମହୋତ୍ସବ ମହାକୁମ୍ଭରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାରୁ 50,000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।